ଯାଜପୁର ଜିଲ୍ଲାର ଏସଏଚଜି ମହିଳାଙ୍କ ସଶକ୍ତିକରଣ ଦିଗରେ ନୂଆ ଭୂମିକା ନେଇଛି ମିଶନ ଶକ୍ତି ଭବନ। ଆମ୍ବଡ଼େ ସହାୟତା ଯାଜପୁରରେ ରାଜ୍ୟର ପ୍ରଥମ ମିଶନ ଶକ୍ତି ଭବନ ବିଭିନ୍ନ ଜୀବିକା ତାଲିମ ସହିତ କମ୍ପ୍ୟୁଟର ଶିକ୍ଷା ଓ ଡିଜିଟାଲ କାରବାର, ମହିଳାଙ୍କ ହାତ ତିଆରି ଜିନିଷ ବର୍ଷ ସାରା ବିକ୍ରି ଲାଗି ସ୍ୱତନ୍ତ୍ର ଆଉଟଲେଟ୍, ଅତ୍ୟାଧୁନିକ ଭିତ୍ତିଭୂମିରେ ରହିଛି ଅଡିଟୋରିୟମ, ସଭାଗୃହ ଓ ରହଣି ସ୍ଥଳ। ଯାଜପୁରରେ 7 ଅଗଷ୍ଟ 2023ରେ ଯାଜପୁର ଜିଲ୍ଲା ସଦର ମହକୁମାଠାରେ ପ୍ରତିଷ୍ଠା କରାଯାଇଥିବା ରାଜ୍ୟର ପ୍ରଥମ ମିଶନ ଶକ୍ତି ଭବନ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜୀବିକା ପାଇଁ ଏକ ନୂତନ ବାଟ ହୋଇପାରିଛି। ଏ ବହୁମୁଖୀ ଭିତ୍ତିଭୂମି ମାଧ୍ୟମରେ ମହିଳାମାନଙ୍କ ଦକ୍ଷତା ବିକାଶ ସହିତ ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ବର୍ଷ ସାରା ବିକ୍ରୟ ପାଇଁ ଏକ ପ୍ରମୁଖ କେନ୍ଦ୍ର ପାଲଟିଛି। ଓଡ଼ିଶା ଖଣିଜ ପଦାର୍ଥ ଧାରକ ଉନ୍ନୟନମୂଳକ ନିଗମ ବା ଓମ୍ବାଡିସ୍ ପାଣ୍ଠି ବିନିଯୋଗରେ ଯାଜପୁର ଟାଉନଠାରେ ସରକାରୀ ଭବନ ନିର୍ମାଣ କରିଛନ୍ତି। ଏହି ଅତ୍ୟାଧୁନିକ ଭିତ୍ତିଭୂମିଠାରେ ଜିଲ୍ଲାର ଏସ୍ଏଚ୍ଜି ମହିଳାଙ୍କ ପାଇଁ କମ୍ପ୍ୟୁଟର ତାଲିମ ସହ ଆର୍ଥିକ ସାକ୍ଷରତା ଓ ମୋବାଇଲ ମାଧ୍ୟମରେ ବିଭିନ୍ନ ପ୍ରକାର ଡିଜିଟାଲ କାରବାର ସମ୍ପର୍କରେ ଶିକ୍ଷା ଦିଆଯାଇଛି। ଫଳରେ ସେମାନଙ୍କର ନିଜ ନିଜର ବ୍ୟବସାୟ ପରିଚାଳନା ଲାଗି ଅଧିକ ଦକ୍ଷ ହୋଇପାରୁଛନ୍ତି। କମ୍ପ୍ୟୁଟର ଶିଖିବା ଲାଗି ମୋ ମନରେ ଆଗ୍ରହ ରହିଥିଲା। ମିଶନ ଶକ୍ତି ଭବନ ହେବାରୁ ମୋର ଇଚ୍ଛା ଶକ୍ତି ପୂରଣ ହୋଇପାରିଛି। ଏହା ସହିତ ମୁଁ ନିଜେ କମ୍ପ୍ୟୁଟର ଚଲାଇବା ସହ ବିଭିନ୍ନ କାମ ସୁବିଧା କରିପାରୁଛି। ଆଗକୁ ଏହା ମୋତେ ଅଧିକ ସହାୟତା ହେବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାର ଜଣେ ଏସ୍ଏଚ୍ଜି ମା ଅନନ୍ୟା ସାହୁ। ସେହିପରି ମିଶନ ଶକ୍ତି ଭବନରେ ଏସ୍ଏଚ୍ଜି ମାଙ୍କ ପାଇଁ ବିଧିବଦ୍ଧ ସିଲେଇ ତାଲିମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିପାଇଁ ଭବନରେ 50ଟି ସିଲେଇ ମେସିନ୍ ରହିଛି। ଆବଶ୍ୟକ ପ୍ରଶିକ୍ଷକଙ୍କୁ ନିଯୁକ୍ତି କରାଯାଇଛି। ଏହି ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ ଯାଜପୁର ଜିଲ୍ଲାର ଅନେକ ଏସ୍ଏଚ୍ଜି ସଦସ୍ୟା ସ୍ୱାବଲମ୍ବୀ ହେବେ। ଏହି 45 ଦିନିଆ ତାଲିମରେ ହେବା ପରେ ଜିଲ୍ଲାସ୍ତରୀୟ ମିଶନ ଶକ୍ତି ମହାସଂଘ ପକ୍ଷରୁ ଏସ୍ଏଚ୍ଜି ମାନଙ୍କୁ ମାଗଣାରେ ଗୋଟିଏ ଗୋଟିଏ ଲେଖାଏଁ ସିଲେଇ ମେସିନ୍ ଦିଆଯାଉଛି। ଫଳରେ ସେମାନେ ନିଜ ଘରେ ରହି ବିଭିନ୍ନ ପ୍ରକାର ସିଲେଇ କାମ କରିବା ସହ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଆମେ ଘରେ ରହି ବଡ଼ି, ପାମ୍ପଡ଼ ତିଆରି କରୁଥିଲୁ ବୋଲି କହିଛନ୍ତି ଜଣେ ମହିଳା। ହେଲେ ଏବେ ସିଲେଇ ଶିଖି ଏ ନୂଆ କାମ କରିପାରୁଛୁ। ପ୍ରଶାସନ ପକ୍ଷରୁ ଆମକୁ ଅଙ୍ଗନବାଡ଼ି ଏବଂ ସ୍କୁଲ ପିଲାମାନଙ୍କ ପାଇଁ ୟୁନିଫର୍ମ ତିଆରି କାମ ମଧ୍ୟ ମିଳୁଛି। ଏହା ଆମକୁ ରୋଜଗାରର ଏକ ନୂଆ ବାଟ ଦେଖାଇଛି ବୋଲି କହିଛନ୍ତି ଜିଲ୍ଲାର ଆଉ ଜଣେ ଏସ୍ଏଚ୍ଜି ସଦସ୍ୟ ମିନତୀ ସେନାପତି। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।